କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ସମୟ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି। ନିର୍ବାଚନ ଫଳାଫଳକୁ 6 ଦିନ ହୋଇଗଲାଣି। କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ବିଜେପିର ଶୀର୍ଷ ନେତୃତ୍ୱ ହାତରେ ସବୁକିଛି ରହିଛି। ହେଲେ ଏପର୍ଯ୍ୟନ୍ତ କେଉଁ ନେତାଙ୍କୁ ମିଳିନି ସବୁଜ ସଂକେତ। ଫଳରେ ଭିନ୍ନ ଭିନ୍ନ ନାଁକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଦିନ ଗଡ଼ିବା ସହ ଲମ୍ବି ଚାଲିଛି ତାଲିକା। ପ୍ରଥମେ ଏହି ତାଲିକାର ଶୀର୍ଷରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଶପଥ ନେଇଛନ୍ତି। ଏବେ ଚର୍ଚ୍ଚାରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଲୋଇସିଂହା ମୁକେଶ ମହାଲିଙ୍ଗ ଓ କେଉଁଝର ବିଧାୟକ ମୋହନ ମାଝୀ। କିଏ ହେବେ ମୁଖ୍ୟମନ୍ତ୍ରୀ? ଏପଟେ ଚର୍ଚ୍ଚା ହେଉଛି, ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଭିତରେ ରହିଛି। ଉପମୁଖ୍ୟମନ୍ତ୍ରୀ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ନେଇ ଭିନ୍ନ ଭିନ୍ନ ନାଁ ଚର୍ଚ୍ଚା ପରିଧରକୁ ଆସୁଥିବା ବେଳେ ଖୋଲାଖୋଲି ଏନେଇ କିଛି କହୁନାହାନ୍ତି ବିଜେପି ନେତା। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଉଛି ମୁଖ୍ୟମନ୍ତ୍ରୀ ଘୋଷଣା? ମୁଖ୍ୟମନ୍ତ୍ରୀ ପଦ ପାଇଁ ଏପରି ଜଣେ ନେତା ଆବଶ୍ୟକ, ଯାହାଙ୍କର ଗ୍ରହଣୀୟତା ଅଧିକ ଥିବ, ପୁରା ଓଡ଼ିଶାର ନେତା ଭାବେ ନିଜକୁ ଉପସ୍ଥାପନା କରିପାରୁଥିବେ, ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ଓଡ଼ିଶାବାସୀ ଗ୍ରହଣ କରିପାରିବେ, ସରକାର ଚଳାଇବା ପାଇଁ ଦକ୍ଷତା ରହିଥିବ, ଆମଲାତନ୍ତ୍ରକୁ ଠିକ୍ ଭାବେ ପରିଚାଳନା କରିପାରିବେ, 2029 ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିପାରିବେ। କୁହାଯାଉଛି, ଏପରି ଅନେକ ପ୍ରସଙ୍ଗକୁ ଆଖି ଆଗରେ ରଖି ନେତା ଖୋଜୁଛି BJP। Bureau report, Durga STV.